ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳରେ ହେଉଥିବା ସାପ୍ତାହିକ ହାଟ ଏବଂ ବିଭିନ୍ନ ଦିଗ ପ୍ରତି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ଥିବା କିଛି ଗ୍ରାମରେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ ନିଛାଟିଆ ସଂକୀର୍ଣ୍ଣ ସ୍ଥାନମାନଙ୍କରେ ହାଟ ବସିବା ଦେଖିବାକୁ ମିଳିଛି, ଯେଉଁଠି ନା ରହିଛି ସାମାଜିକ ଦୂରତା, ନା ଅଧିକାଂଶ ଲୋକେ ମାସ୍କ ପିନ୍ଧି ନାହାନ୍ତି। ଲୋକଙ୍କ ଗହଳି ମଧ୍ୟ ବେଶ୍ ରହିଛି। ସଂକୀର୍ଣ୍ଣ ସ୍ଥାନ ହୋଇଥିବାରୁ ଅଳ୍ପ ଜାଗାରେ ଏତେ ସଂଖ୍ୟକ ଦୋକାନ ବସିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଦୂରତା ମଧ୍ୟ ନାହିଁ। ଏ ଦୃଶ୍ୟ ମୋଟୁ ଥାନା ଅନ୍ତର୍ଗତ ଲୁଗେଲ ଗ୍ରାମର। ଏହି ଗ୍ରାମରେ ସାପ୍ତାହିକ ହାଟ ବନ୍ଦ କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ କେମିତି ସାପ୍ତାହିକ ହାଟ ବସିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ସଚେତନାର ଅଭାବ ଥିବାବେଳେ ଜିଲ୍ଲା ପ୍ରଶାସନ ଏ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଲଙ୍କା 10 ଟଙ୍କା, ଲଙ୍କା 10 ଟଙ୍କା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।